ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଉଭୟ ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଉପର ବାଲିଯାତ୍ରା ପଡ଼ିଆକୁ ବାଦ ଦେଇ କିପରି ୟୁନେସ୍କୋ ମାନ୍ୟତା ଆଶା କରାଯାଇପାରିବ। ତେଣୁ ବୁଦ୍ଧିଜୀବୀଙ୍କ କହିବା କଥା, ବାଲିଯାତ୍ରାରେ ଆଧୁନିକତାର ଛାପ ଅଧିକ ରହୁଛି, ଯାତ୍ରାରେ ମୌଳିକତା ରହୁନାହିଁ। ଏପରି ସ୍ଥଳେ ୟୁନେସ୍କୋ ଆଗରେ କେଉଁ ପ୍ରକାରର ତଥ୍ୟ ରଖାଯାଇପାରିବ ବୋଲି ପ୍ରଶ୍ନ ଉଠିଛି। ଦେଖିବା କଟକରେ ରିପୋର୍ଟ।
ଯେଉଁ ନୌବାଣିଜ୍ୟ ପରମ୍ପରାକୁ ନେଇ ଉତ୍କଳ ପ୍ରସିଦ୍ଧ, ତାର ସ୍ମୃତି ବହନ କରିବା ଉଦ୍ଦେଶ୍ୟରେ ବୋଇତରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ପୁଣି ସାଧବ ବୋହୂମାନେ ପାରମ୍ପରିକ ରୀତିରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀଙ୍କୁ। ସପତ୍ନୀକ ମହାନଦୀରେ ଡଙ୍ଗା ମଧ୍ୟ ଭସାଇଲେ ମୁଖ୍ୟମନ୍ତ୍ରୀ। ବୁଧବାର ଆରମ୍ଭ ହୋଇଥିବା ବାଲିଯାତ୍ରା ଅବସରରେ କିଛି ଏଭଳି ଦୃଶ୍ୟ ସବୁ ଦେଖିବାକୁ ମିଳିଥିଲା। ତେଣୁ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ନେଇ ଯେଉଁ ଦାବି ହେଉଛି, ସେ ସମ୍ପର୍କିତ କିଛି ପ୍ରମାଣ ଆଧାରରେ ଗ୍ରହଣୀୟ ହୋଇପାରେ ଏସବୁ। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୟୁନେସ୍କୋ ମାନ୍ୟତା ପାଇଁ ଅବଶିଷ୍ଟ ଯାହା ବି କିଛି କାର୍ଯ୍ୟ ରହିଛି, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏହାକୁ ୟୁନେସ୍କୋର ମାନ୍ୟତା ଦେବା ପାଇଁ ଯେଉଁ କଥା ଦାବି ଉଠିଛି, ଏଥିରେ ରାଜ୍ୟ ସରକାର ରେକମେଣ୍ଡ କଲା ପରେ, ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଇ ଆଧାରରେ ୟୁନେସ୍କୋ ତାକୁ କିଭଳି ଭାବରେ ଆଗାମୀ ଦିନରେ ପ୍ରଭାବିତ ହୋଇକରି ତାକୁ ରେକଗ୍ନାଇଜ୍ କରିବ, ଆଉ ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ମଧ୍ୟ ଏକ MOU sign କରିଛନ୍ତି, ଯେଉଁଥିରେ କି ଏ କଟକ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିବେ।
କିନ୍ତୁ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଉପର ପଡ଼ିଆକୁ ବାଦ ଦେଇ କିପରି ବାଲିଯାତ୍ରା ସମ୍ଭବ ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଣି ବିଦେଶରେ ବାଲିଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ କହିବା ପରେ ବି ୟୁନେସ୍କୋ ମାନ୍ୟତା ମିଳିବାରେ ବିଳମ୍ବ କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ବୁଦ୍ଧିଜୀବୀଙ୍କ ମତରେ ବାଲିଯାତ୍ରା ହେଉଛି ପାରମ୍ପରିକ ସାମଗ୍ରୀର ଏକ ବୃହତ ବଜାର, କିନ୍ତୁ ସେଭଳି ବ୍ୟବସାୟ ଅବା ବ୍ୟବସାୟୀଙ୍କ ପାଇଁ ଜାଗା ନାହିଁ। ପୁଣି ସଂସ୍କୃତିର ପ୍ରଚାର ନାଁରେ ଓଡ଼ିଆ କଳା ସଂସ୍କୃତିକୁ ବାଲିଯାତ୍ରା ମଞ୍ଚରେ ଗୌଣ କରିଦିଆଗଲାଣି। ଏପରି ସ୍ଥଳେ ୟୁନେସ୍କୋ ପ୍ରତିନିଧି ମଣ୍ଡଳୀ ପାଖରେ ପ୍ରଶାସନ କେଉଁ ପ୍ରକାରର ତଥ୍ୟ ଉପସ୍ଥାପନ କରିବ ବୋଲି ବୁଦ୍ଧିଜୀବୀ ମହଲରୁ ପ୍ରଶ୍ନ ଉଠିଛି।
ନରେନ୍ଦ୍ର ମୋଦି ନିଜେ ଏଟାକୁ ଦର୍ଶାଇଲେ ବାଲିଯାତ୍ରାରେ ତାଙ୍କ ଗସ୍ତରେ କି ଭାରତବର୍ଷରେ ଏମିତି ଗୋଟେ ଯାତ୍ରା ଅଛି, କଟକ ମହାନଦୀ କୂଳେ ହୁଏ। ସେ ଯାତ୍ରାଟା ଭାରତବର୍ଷର କ'ଣ ସମ୍ପର୍କ ଅଛି ଦକ୍ଷିଣ ପୂର୍ବ ଏସିଆ ମହାଦ୍ୱୀପ ଦେଶ ସହିତ, ସେଇଟା ଦର୍ଶାଉଛି। ତେଣୁ ଯେତେବେଳେ ସମସ୍ତଙ୍କ ମନରେ ଗୋଟେ ଉଦାହରଣ ହିସାବରେ ଆଇଲାଣି, ତେଣୁ ଆକୁ ଯେତେ ପ୍ରକାର ରେକଗ୍ନିସନ୍ ଫେର୍କୁ ବାଲିଯାତ୍ରାକୁ ଆହୁରି ସୌନ୍ଦର୍ଯ୍ୟ କରିବାର ଅଛି କଟକ ସେଣ୍ଟିମେଣ୍ଟ ନେଇକି। କିନ୍ତୁ
ବର୍ତ୍ତମାନ ୟୁନେସ୍କୋ ପଚାରିବ ଯେ ବାଲିଯାତ୍ରାର ଅରିଜିନ୍ ବା ଆରମ୍ଭ କେଉଁଠୁ, ଆପଣ କେଉଁ ଜାଗା ଦେଖେଇବେ? ଉପର ପଡ଼ିଆ ଦେଖେଇବାକୁ ବାଧ୍ୟ। ବର୍ତ୍ତମାନ ସେଠି ଯାତ୍ରା ହେଉଛି କି ହେଉନାହିଁ? ଏହା ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡରେ ପରିବର୍ତ୍ତିତ ହୋଇଗଲାଣି। ଦ୍ୱିତୀୟତଃ, ସଂସ୍କୃତି ସହିତ ଜଡ଼ିତ ଥିବା ଦରକାର ୟୁନେସ୍କୋର ଆପ୍ରୁଭାଲ ପାଇଁ। ବର୍ତ୍ତମାନ ଆମ ସଂସ୍କୃତି ସହିତ ଏହା ଜଡ଼ିତ କି? ୟୁନେସ୍କୋ ପଚାରିବ, in what way you are connected with your own tradition and culture, ତୁମେ ଦେଖେଇବ କ'ଣ?
ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ବନ୍ଧୀୟ ଅଗଣିତ ଐତିହାସିକ ତଥ୍ୟମାନ ରହିଛି, କିନ୍ତୁ ପ୍ରାମାଣିକତା ଆଧାରରେ ସେସବୁ ଖୋଜିଲେ ମିଳିବା କଷ୍ଟକର। ତେବେ ୟୁନେସ୍କୋ ମାନ୍ୟତା ଲାଗି ଯେଉଁସବୁ ସର୍ତ୍ତ ରହିଛି, ତାହା ମଧ୍ୟ ପୂରଣର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।